So hey guys, welcome to our another vlog with Odia Guy Likun. So guys, ଆଜିର ଟପିକ୍ ହେଉଛି ବର୍ତ୍ତମାନ କାଲିର ଭୋଜି ପାଇଁ ଆମେ ପ୍ରିପାରେସନ୍ ହେଉଛୁ। ଆଉ ଆମର ଲିଷ୍ଟ ହେଉଛି ଏଠି, ଆମେ ସମସ୍ତେ ହିସାବ କରୁଛୁ ବସିକି କେତେ କ'ଣ ହେଇଗଲା ଆମର। ଆଉ ପିଲାମାନେ ବସିକି ସବୁ ହିସାବ କରୁଛନ୍ତି, ପଇସା କଲେକ୍ସନ୍ ଚାଲିଛି, ଦେଖିପାରୁଥିବେ। ଆଉ କଲେକ୍ସନ୍ ପୁରା ଜୋରଦାର, କିଏ ଫୋନ ପେ, କିଏ ପେଟିଏମ୍, ଦେଖିପାରୁଥିବ। ଶୁଣିଲେ ଆମେ ଫୋନ ପେ 17,021 ଟଙ୍କା କରିଛନ୍ତି। ଆଉ ଆମର ଲିଟୁଆ ଆସନ୍ତି, 18,590 ଦେଇଛନ୍ତି। ନିକୁ ଆସିଛି, 13,096 ଟଙ୍କା ଦେଇଛି। ଆଉ ରିଣ୍ଟୁ ଆମର 1352 ଦେଇଛି। ଆଉ ବାକି ଯୋଉମାନେ ରହିଲେ ଦେଖିବା ସେମାନେ କେତେ କଣ ଦଉଛନ୍ତି। ଶୀତ ହଉଛି, ଦିନ 11ଟା ହେଲାଣି, ଶୀତ ହଉଛି। 1352, 1852 ଶୁଣିକି ଶୀତ ଲାଗିଲାଣି। ଆଉ ଆମେ ଟିକେ ଲିଷ୍ଟ ବନେଇ ସାରୁ, ତାପରେ ଆପଣମାନଙ୍କୁ ଦେଖେଇଦେବା ଲିଷ୍ଟ କଣ କଣ ହଉଛି, ଆପଣମାନଙ୍କୁ ଟିକେ ଦେଖେଇଦେବା। ସୁନିଲ ଆମର ଆସିଛନ୍ତି ଫାର୍ଷ୍ଟ ଟାଇମ୍, ଆଉ ଦେଖିପାରୁଥିବ ଲିଷ୍ଟ ଚାଲିଛି। ରିଣ୍ଟୁ ଆମର ଲିଷ୍ଟ କରୁଛନ୍ତି, ଲିକୁନ ଆମର ପଇସା ହିସାବ କରୁଛନ୍ତି। ଆମର ଲିଟୁ ଆସିଛନ୍ତି, ସୁନୀଲ ବାବୁ 1852 ଟଙ୍କା ଦେଇଛନ୍ତି। ଆଉ ନିକୁ ଆମର କିଛି ଦେଇନାହାନ୍ତି ତ ମନ ଦୁଃଖ ତାଙ୍କର। ତ ଫାଇନାଲି ଆମେ ମାର୍କେଟିଂ ପାଇଁ ଏବେ ଯିବୁ। ଆଉ
ସବସ୍କ୍ରାଇବ ସହିତ କମେଣ୍ଟ କରନ୍ତୁ ଭଲରେ।
ଭଲରେ। ଆଉ କଣ କଣ କରିବେ? ପଥର ଫଥର ଛାଚିକି ମାରିକି ସବୁ, ବିଧା ଗଇଁଠା ମାରିକି ସବୁ।
ଆଉ କଣ ତମ ଚ୍ୟାନେଲ ନାଁଟା?
ଚ୍ୟାନେଲ ନା ଓଡ଼ିଆ ଗାଈ ଲିକୁନ।
ଓଡ଼ିଆ ଗାଈ ଲିକୁନକୁ ଟିକେ ସପୋର୍ଟ କରନ୍ତୁ।
କିନ୍ତୁ ବିଧା ଗଇଁଠା ଯାହା ବି ମାରିଛ ପଛ ଆଡେ ବୋଲେ ଏଇ ବେଲଟାକୁ ମାରିବ, ଆଉ ଏମିତି କାହାକୁ କାହାକୁ ମାରିଦବନି।
ବିଧା ଗଇଁଠା ମାରନ୍ତୁ ପଛ ଆଡେ ପଛେ, କିନ୍ତୁ
ଆମେ ଏବେ ମାର୍କେଟିଂ ପାଇଁ ବାହାରି ଯିବୁ ଆଉ ଦେଖେଇବୁ ଆପଣ। ଗାଇସ୍, ଆମେ ବାହାରି ଗଲୁ ମାର୍କେଟିଂ ପାଇଁ। ଗାଡ଼ି ବହୁତ ତେଜରେ ଚାଲିଛି। ଆଉ ପଛରେ ଦେଖିପାରୁଛ ରିଣ୍ଟୁ, ନିକୁ ଆଉ ସୁନୀଲ ଆସୁଛନ୍ତି। ଆଉ ଆମେ ବର୍ତ୍ତମାନ ବାହାରି ଗଲୁ। ପୁରା ଧୁମଧାମ ମାର୍କେଟିଂ ହବ, ପୁରା ଅଲଗା ପ୍ରକାର। ଆଉ ଆଇଟମ୍ କ'ଣ ଖର୍ଚ୍ଚ ହେଉଛି? ଚିକେନ୍ ହବ, ମଟନ୍ ହବ, ଭାତ ଡାଲି ହବ, କୁର୍ମା ହବ, ହେଲା ଭର୍ମିସେଲି ଟିକେ ହବ, ପାମ୍ପଡ଼ ଟିକେ ହବ, ସାଲାଡ଼ ଟିକେ ହବ। ଆଉ ଗୋଟେ ଅଲଗା ପ୍ରକାର ମଜା ହବ। ସମସ୍ତ ଇନଭାଇଟ୍ ରହିଲା, ସମସ୍ତେ ଆସିବେ। ତ ଏମିତି କହୁଛି ମୁଁ, ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଆମ ଗାଁ ମନ୍ଦିର ଆଉ ଶିବ ମନ୍ଦିର। ଏଇଟା ଆମର ବାବା ଜଗିଛନ୍ତି। ଏଇଟା ହେଲା ପୋଖରୀ। ଆଉ ଆମେ ବାହାରି ଗଲୁ ବର୍ତ୍ତମାନ। ଫୁଲ NH 53 ରୋଡରେ ଅଛୁ ବର୍ତ୍ତମାନ। ଆମେ ତେଲ ପକେଇଯିବୁ। ଗାଡ଼ି ବହୁତ ଆସୁଛି, ଦେଖି ଚାହିଁ ଡ୍ରାଇଭିଂ କରିବାକୁ ପଡ଼ୁଛି। ଆଉ କ'ଣ କହିବା? କ'ଣ ଟିକେ ବିଧା ଗଇଁଠା ମାରି କହ, ସବସ୍କ୍ରାଇବ କରିବା ଖାଲି ସବୁ।
ସବସ୍କ୍ରାଇବ କରିବ, ଆଉ ଯଦି ନ ପାଇବ ଆମେ ତମକୁ 500 ଟଙ୍କା ଗୋଟେ ସବସ୍କ୍ରାଇବ।
ଭିକାରୀ ହେଇଯିବୁ ଗୋଟା ଦିନରେ। ସୋ ଫାଇନାଲି ଆମେ ମାର୍କେଟ ଉପରେ ପହଞ୍ଚିଗଲୁ।
ପିଲା ଆଜି କଣ
ଆଉ ଆଜି ଯିବେ ନା କେବେ ଯିବେ?
ଆଜି କଣ ଯାଉଛି?
ମାର୍କେଟିଂ ଆଣ୍ଡ ଧମାଧମ ପୁରା ସବୁ କରାଯିବ ଆଣିବା ପାଇଁ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଜିନିଷ ଆସୁଛି ମାର୍କେଟରୁ। ଏଇଟା ଆମ ପରଜଙ୍ଗ ମାର୍କେଟ, ଗାଁଠୁ 4.5 କିଲୋମିଟର। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ବିନ ସାହୁଙ୍କ ପାଖକୁ। ଚାଲ, ସେଇଠୁ ଆମର ଜିନିଷ ଆସିବ। ଏଇଟା ଆମ ଗାଁ ପିଲା ଯାଉଛନ୍ତି, ଶିବା ଆଉ ଦୀପୁ। ଆସିଗଲା ଆମର ମାର୍କେଟ।
କୁଆଡ଼େ ଗଲେ କିରେ?
ସେଇଠୁ ଆମର ଜିନିଷ ଆସିବ। ଗାଇଜ୍, ଆମେ ଫାଇନାଲି ଷ୍ଟୋରରେ ପହଞ୍ଚି ଯାଇଛୁ। ଭିତରେ ବର୍ତ୍ତମାନ ସପିଂ କରିବା ପାଇଁ ଯାଉଛୁ। ଆଉ ଏଇଟା ହେଉଛି ତାଙ୍କର ଷ୍ଟୋର। ଷ୍ଟୋର ନେମ୍ ଦେଖେଇ ଦେବାକୁ ଚାହୁଁଛି। ଆଉ ପରଜଙ୍ଗର ଷ୍ଟୋର ନେମ୍ ଲେଖା ହେଇଛି ଏଷ୍ଟା ସୁପର ମାର୍କେଟ, ଇଷ୍ଟ ସୁପର ମାର୍କେଟ। ଆଉ ଭିତରକୁ ଚାଲନ୍ତୁ ଦେଖିବା। ଆମର ଟୁକାମାନେ ଏଇଠି ସବୁ ସପିଂ କରୁଛନ୍ତି, ପୁରା ଘମାଘମ ସପିଂ ଚାଲିଛି। ଆଉ କ'ଣ ନେଉଛ ସବୁ ରେ?
ଇଏ ହେଉଛି ଇଷ୍ଟ ସୁପର ମାର୍କେଟ, ଯାହାକି ଆମର ଭାଲୁମଣ୍ଡା ରୋଡ଼ ସାଇଡ଼ରେ ଏରିଆରେ ରହୁଛି। ଆପଣମାନେ ଏଇଠି ଆସି ସପିଂ କରିପାରିବେ। ଆଉ ଏକ୍ସଟ୍ରା ବହୁତ ତାଙ୍କର ପରସେଣ୍ଟେଜ ବହୁତ ଭଲ ରହୁଛି, ଡିସକାଉଣ୍ଟ। ଘରର ଜିନିଷ ଏକ୍ସଟ୍ରା ଯାହା ବି ପାଣି ବୋତଲ, ଘରକରଣା ଜିନିଷ ସବୁ, ଅଧିକାଂଶ ଇତ୍ୟାଦି ସବୁ ଜିନିଷ ମିଳିପାରିବ ଏଠି। ଆଉ ଏଇଗୁଡ଼ା ଆମର ସବୁ ସପିଂ କରାହେଇଛି ଜିନିଷ। ଆଉ ଆମର ତ ପିଲାମାନେ ସବୁ ସପିଂରେ ଲାଗି ପଡ଼ିଛନ୍ତି। ଆଉ ଇଏ ଗୋଟେ ପରଜଙ୍ଗର ବଡ଼ ମାର୍ଟ ଗୋଟେ, ସବୁ ଜିନିଷ ଏଠି ମିଳିପାରିବ ଆପଣମାନଙ୍କୁ। ସୋ ଫାଇନାଲି ଗାଇଜ, ଆମର ମାର୍କେଟିଂ ସରିଯାଇଛି। ଆଉ ବର୍ତ୍ତମାନ ଆମେ ସମସ୍ତେ ବସିକି ଅଦା ରସୁଣ ପେଷ୍ଟ କରିବା ପାଇଁ ସମସ୍ତେ ବସିଛୁ। ଆଉ ସମସ୍ତେ ଅଛନ୍ତି ସାଙ୍ଗମାନେ ମୋର। ଆଉ ମାର୍କେଟିଂ ତ ବହୁତ କିଛି ହେଇଗଲା, ତ ବହୁତ ଟାଇମ୍ ନେଲା, ତ ସେଥିପାଇଁ ମୁଁ ଭିଡ଼ିଓରେ କିଛି କାହାକୁ ଦେଖେଇ ପାରିଲିନି। ଆଉ ମୋ ସାଙ୍ଗମାନେ
Welcome to Andu vlog.
ଆଉ ସାଙ୍ଗମାନେ ମୋର ବସିଛନ୍ତି। ଅଦା, ପିଆଜ, ରସୁଣ ସବୁ ଛଡ଼ା ଯାଉଛି ଗ୍ରାଇଣ୍ଡିଙ୍ଗ ପାଇଁ। ଆଉ କ'ଣ ଟିକେ କୁହନ୍ତୁ। ଲିକୁନ ହେଉଛି ସ୍ପନ୍ସର ବାय ସୁପ୍ରିୟା ସାବୁନ। ଅଦା ପୁରା ଘମାଘମ ଜୋରସୋରରେ ଛଡ଼ାଛଡ଼ି ଚାଲିଛି, ରସୁଣ ପେଷ୍ଟ କରାଯିବ, ସବୁ ବସିଛନ୍ତି। ଜିନିଷ ଆମର ସେଠି ଉପରେ ଥୁଆ ଯାଇଛି। ସୁନୀଲ ଫାର୍ଷ୍ଟ ଟାଇମ୍ ଆଜି ବ୍ଲଗରେ ଆସିଛି, ସେ କାଲି ଏଇଟା ବାଗେଇକି ଦେଖିବ ପୁରା। ଆଉ ଆଜି ପରଜଙ୍ଗରେ ସେ ଏତେ ଦିନ ପରେ ଯାଇକି ପୁରା ମଜା ନେଇଯାଇଛି ପୁରା। ଲିକୁନ ପୁରା ହସ ଖାଲି ଲାଗମା ଚିଙ୍ଗ ଚିଙ୍ଗ। ଆଉ अदा छोड़े के सब बैठे सब लोग, धीरे धीरे छड़ा रहे सब। ଆଉ ଆମର ବ୍ଲଗ ଷ୍ଟାର୍ଟ ହେଇଯାଇଛି, ଏଠି ବି ମୋବାଇଲରେ ଦେଖା ଚାଲିଛି। ରସୁଣ ବର୍ତ୍ତମାନ ଆମେ ଛଡ଼େଇ ସାରୁ, ତାପରେ ଆମେ ବ୍ଲଗରେ ଦେଖିବା କ'ଣ ହଉଛି। ସୋ ଗାଇଜ, କାଲିର ପ୍ରିପାରେସନ୍ ସରିଗଲା, ଅଦା ଆଉ ରସୁଣ ପେଷ୍ଟ ହେଇଗଲା, ମାର୍କେଟିଂ ସବୁ ଆଭରେଜ ଜିନିଷ ସବୁ ଆଜି ରେଡି ହେଇଗଲା। ସୋ ଆମେ କାଲି ସକାଳୁ ସକାଳୁ ଦେଖା ହବା ନ୍ୟୁ ଇୟର ପ୍ଲାନିଂ ପାଇଁ ଆଉ ଭୋଜି ଆଉ ଜାଗା ପରେ। ଆମେ ଜଲ୍ଦି ଜଲ୍ଦି ଲାଗମା ଚିଙ୍ଗ ଚିଙ୍ଗ କରିକି ଆମେ ଭିଡ଼ିଓ ଟିକେ ଏଣ୍ଡ କରିବା। ସେଥିପାଇଁ ରହୁଛି, tata, bye bye, happy new year advance ଆପଣ ସମସ୍ତ।